ଦେଖନ୍ତୁ, ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିଛି ଏବଂ ଛାତ୍ର ସଂସଦ ନିର୍ବାଚନ ଦାବି କରିକି ଏ ଯେଉଁ ପ୍ରତିବାଦ ତେଜିଛି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ତାଙ୍କର ବାସଭବନକୁ ଘେରାଉ କରିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଘର ଉପରକୁ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିଛି। ଗତକାଲି ସଂସଦ ନିର୍ବାଚନକୁ ବାତିଲ କରିବା ନେଇ ସ୍ପଷ୍ଟ ହେବା ପରେ ଗତକାଲିଠୁ ହିଁ ପ୍ରତିବାଦ ତେଜିଥିଲା ଏବଂ ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ଯଦି 24 ଘଣ୍ଟା ଭିତରେ ଏ ନିଷ୍ପତ୍ତିରୁ ପ୍ରତ୍ୟାହାର ନ କରନ୍ତି ସରକାର, ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନୀ ନିଷ୍ପତ୍ତି ପୁନର୍ବିଚାର ନ ହୁଏ, ତାହେଲେ ଛାତ୍ର କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଯିବ, ପ୍ରତିବାଦ କରାଯିବ, ଆନ୍ଦୋଳନ ମଧ୍ୟ କରାଯିବ। ଏବଂ ଇଏ ହେଉଛି ଚିତ୍ର ଯେ ବର୍ତ୍ତମାନ ଅନେକ ଛାତ୍ର ସଂଗଠନ ଯେଉଁମାନେ ପ୍ରତିବାଦ ଓହ୍ଲାଇଛନ୍ତି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଏବଂ ସିଧାସଳଖ ଭାବେ ଆପଣ ଦେଖୁଥିଲେ ଯେ ଛାତ୍ର କଂଗ୍ରେସର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ ବାସଭବନ ଉପରକୁ ବର୍ତ୍ତମାନ ଅଣ୍ଡାମାଡ଼ କରାଯାଉଛି ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏବଂ ସିଧାସଳଖ ଆମେ ଯେ ୟାସିନ ନୱାଜ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ମୁଖ୍ୟମନ୍ତ୍ରୀ ତମର ତ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ କରିବା, ଆଉ ତମେ କହୁଛ ବିଶୃଙ୍ଖଳା କଥା। ଡିମାଣ୍ଡ ହଉଛି ବିଶୃଙ୍ଖଳା କରୁଛି କିଏ? ଆପଣ ଯୋଉଠି ଦେଖିବେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛନ୍ତି, ଏମାନେ ଡାହାଣୀ ଲାଗୁଛନ୍ତି, ଗୁଣିଆ ଚଢଉଛନ୍ତି। ଡିମାଣ୍ଡ ହଉଛି ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରାଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତାଙ୍କ ଘରୁ ବାହାର କରି ଦେବୁ ନାହିଁ ଯୋଉ ଯାଏଁ ଜବାବ ଦେଇନାହାନ୍ତି। କାହିଁକି ତମ ଛାତ୍ରଛାତ୍ରୀଙ୍କ ଗଣତନ୍ତ୍ର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ?
ଭୟ କରୁଛନ୍ତି କି କୋଉଠି ବିଜେଡି ସରକାର ଭୟ କରୁଛି କି?
ନବୀନ ବାବୁ ଭୟଭୀତ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ, ଯଦି ଛାତ୍ର ନିର୍ବାଚନ ହୁଏ ତ ରାଜ୍ୟରୁ ବିଜେଡି ସଫା ହେଇଯିବ, ବିଜେଡିର ପତନ ଆରମ୍ଭ ହବ। 23 ବର୍ଷ ଶାସନ କାଳରେ ଆଜି ଯାଏଁ ଛାତ୍ରଛାତ୍ରୀ ମାନଙ୍କ ପାଇଁ କିଛି କଲେ ନାହିଁ। ରଙ୍ଗ ମାରିକି ନିଜ ଦଳର ନେତାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ କରିଛନ୍ତି, କିନ୍ତୁ କାହାର ସମସ୍ୟାର ସମାଧାନ କରିନାହାନ୍ତି। ଯେଉଁଥିପାଇଁ ଆଜି ଭୟଭୀତ। କାରଣ ଛାତ୍ର, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଛାତ୍ର ଜାଗିଛନ୍ତି ସେବେ ସରକାର ପତନ ହେଇଛି, ଇତିହାସ ଅଛି। ଆପଣ ଦେଖିଥିବେ ଯୋଉଠି 5ଟି ସଚିବ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କଲେଜ ବନ୍ଦ କରିକି ବୁହାଇକି ନେଇଗଲେ, କିନ୍ତୁ ତାଙ୍କ ଗଣତନ୍ତ୍ର ଅଧିକାରକୁ ଭୁଲିଗଲେ। ନାଚ ଗୀତ କରିକି ଛାଡ଼ିଦେଲେ ବର୍ଷାରେ ଓଦା କରିକି। ଏଇଥିରକ ଭବିଷ୍ୟତ ଗଠନ ହୁଏ? ଏଇଥିରେ କି ଭବିଷ୍ୟତ ଗଠନ ହବ? କେବଳ ଡ୍ରାମା ଚାଲିଛି। ଏ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି ଏବଂ ଯୋଉଟା ଅଧିକାର, ଗଣତନ୍ତ୍ର ଅଧିକାର, ସେଟାକୁ ଏମାନେ ଜୋର ଜବରଦସ୍ତ ହତ୍ୟା କରୁଛନ୍ତି।
ଛାତ୍ର କଂଗ୍ରେସ କ୍ୟାମ୍ପସରେ ଘଣ୍ଟା ପିଟିଥିଲା, ବିରୋଧ କରିଥିଲା, ରାସ୍ତା ଉପରେ ନିଆଁ ଜାଳିଥିଲା। ବର୍ତ୍ତମାନ ଅଣ୍ଡାମାଡ଼ ହେଇଛି ଉଚ୍ଚଶିକ୍ଷା ମନ୍ତ୍ରୀ, ୟା ପରେ କଣ କରିବେ?
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ପ୍ରଥମ ଦିନରୁ ହିଁ ଆମେ ଦାବି କରିକି ଆସିଛୁ, ଯୋଉ ଯାଏଁ ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଫେରେଇ ନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆମେ ପୂର୍ବରୁ ମନ୍ତ୍ରୀ ପାଖକୁ ଆସିଥିଲୁ, ଗଭର୍ଣ୍ଣର ପାଖକୁ ଭେଟିଥିଲୁ, ରାଜରାସ୍ତାରେ ସବୁ କଲେଜ କ୍ୟାମ୍ପସ ଏକାଠି କରିକି ଆମେ ଘଣ୍ଟ ବାଡ଼ିକି ସଚେତନ କରେଇଛୁ, କିନ୍ତୁ ସରକାର ଚେତି ନାହାନ୍ତି। ଯୋଉ ସରକାର ଗରିଷ୍ଠତା ବଳରେ ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଯୋଉ ଛାତ୍ରଛାତ୍ରୀ ଅଧିକାର ହତ୍ୟା କରିଛନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରୁଛୁ, ନଚେତ୍ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ସାମ୍ନା କରିବେ, ରାଜରାସ୍ତାରେ ତାଙ୍କୁ ବନ୍ଦ କରାଯିବ। ଆଜି ମନ୍ତ୍ରୀ ଘର ତାଲା ପକେଇବ ଯୋଉ ଯାଏଁ ଜବାବ ଦେଇନାହାନ୍ତି।